Good morning and ସମସ୍ତଙ୍କୁ ମୋର ହ୍ୟାପି ଖ୍ରୀଷ୍ଟମାସ। ଆମେ ନୂଆ ବର୍ଷ ଦେଖିବା ପାଇଁ ଯାଉଛୁ, କିନ୍ତୁ ଆପଣମାନଙ୍କ ପ୍ରେମ, ସ୍ନେହ, ଶ୍ରଦ୍ଧା ହେତୁ ପୁନର୍ବାର ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ହୋଇପାରିଛି। ତେଣୁ ମୋ ଚାଳିକା ଝିଅଙ୍କୁ, ପୁଣି ହୋଷ୍ଟ ଆଜ୍ଞାଙ୍କୁ, ବିନୟ ଭାଇଙ୍କୁ ମୋର ଅନ୍ତରର କୃତଜ୍ଞତା ସହିତ ଉପସ୍ଥିତ ମୋର ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। Thank you very much.
Same to you.
ଯେ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତାଙ୍କ ନିକଟବର୍ତ୍ତୀ ହୁଅ। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ତାଙ୍କ ନିକଟରେ ପ୍ରାର୍ଥନା କର। ଆସ, ଆମେ ପଦେ ପ୍ରାର୍ଥନା କରି ଆଜିର ସେବା କାର୍ଯ୍ୟକୁ ଆରମ୍ଭ କରିବା। ହାଲେଲୁୟା। ପବିତ୍ର ଧର୍ମମୟ ପିତା ପରମେଶ୍ୱର, ତୁମର ମହାପବିତ୍ର ନାମକୁ ଧନ୍ୟବାଦ ଦଉଛୁ ସୁନ୍ଦର ସମୟ ପାଇଁ। ଅନୁଗ୍ରହରେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ବର୍ଷ ଶେଷର ଶେଷ ମାସର 28ଟି ଦିନ ପ୍ରଭୁ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ଯୋଗ୍ୟତା ହେତୁ ଯେ ଆମମାନେ ଦେଖିଛୁ ତା ନୁହେଁ ପ୍ରଭୁ, କିନ୍ତୁ ତୁମର ଅନୁଗ୍ରହର ଶେଷ ନାହିଁ। ପ୍ରତି ପ୍ରଭାତରେ ତା ଆମମାନଙ୍କ ପାଇଁ ନୂତନ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଆମେ କିଏ ଯେ ପ୍ରଭୁ ତୁମେ ଆମକୁ ଏତେ ପ୍ରେମ କରିଛ? ଆମେ କିଏ ଯେ ପ୍ରଭୁ ତୁମେ ଆମମାନଙ୍କୁ ଏତେ ଯତ୍ନ ନେଇଛ? ଧୂଳିରେ ହୀନ ବାପା, ତଥାପି ତୁମର ସେଇ ଧୂଳି ମାନଙ୍କ ପ୍ରତି ଏତେ ପ୍ରେମ, ଏତେ ଆକର୍ଷଣ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତ ପରିସ୍ଥିତିରେ ବଞ୍ଚାଇ ରଖି ତୁମର ଗୌରବ ତୁମେ ରକ୍ଷା କରୁଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଯଦି ନିଶ୍ୱାସ ଦେଇଛ, ତୁମ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ଯଦି ବଞ୍ଚେଇଛ, ତୁମ ପାଇଁ ବଞ୍ଚିବା ପାଇଁ ଅନୁଗ୍ରହ କର। ଅନେକଙ୍କ ନିମନ୍ତେ ଆନନ୍ଦର କାରଣ ହବା ସଙ୍ଗେ ସଙ୍ଗେ ତୁମର ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଯୋଉ ଗୁରୁଦାୟିତ୍ୱ ଦେଇ ବଞ୍ଚେଇଛ ପ୍ରଭୁ, ତୁମେ ସେଥିପାଇଁ ଆମମାନଙ୍କୁ ଯୋଗ୍ୟ ଯୋଗ୍ୟ କର। ଧନ୍ୟବାଦ ଦଉଛୁ ଏ ପ୍ରେୟାର ଫେଲୋସିପ ମାଧ୍ୟମରେ ମୋ ପ୍ରଭୁ ହୋଷ୍ଟ ଆଜ୍ଞାଙ୍କର ଚାଳନା, ପୁଣି ଝିଅର ସୁନ୍ଦର ପ୍ରଭୁ ଅଭିଭାଷଣ, ପୁଣି ସମସ୍ତ ପ୍ରକାର ଆୟୋଜନର ଶୃଙ୍ଖଳତା ନିମନ୍ତେ ଧନ୍ୟବାଦ ଦଉଛୁ। ଆମେ ପ୍ରତ୍ୟେକ ଆସିଛୁ, ନତମସ୍ତକ ଭାବେ ତୁମ ନିକଟରେ ନିଜକୁ ସମର୍ପଣ କରିଦଉଛୁ। ପ୍ରିୟ ପ୍ରଭୁ, ଏଇ ସମୟଠାରୁ ପରବର୍ତ୍ତୀ ସମୟ ପବିତ୍ର ଆତ୍ମା ତୁମର ଉପସ୍ଥିତିରେ ତୁମ ଆମମାନଙ୍କୁ କଢାଇ ନିଅ। ଆଜି କଣ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ମୁଁ ଜାଣେ ନାହିଁ, ମାତ୍ର ପବିତ୍ର ଆତ୍ମା ତୁମେ ସମ୍ପୂର୍ଣ୍ଣ ଭାବରେ ମତେ ଲୁଚାଇ ଦିଅ। ମୋର ଅଯୋଗ୍ୟତା ସବୁ ମାର୍ଜନା କର। ପ୍ରାର୍ଥନା ବିନତି ତୁମେ ଶୁଣିଛ, ଉତ୍ତର ଦେଇଛ, ବିଶ୍ୱାସ ଧନ୍ୟବାଦ ଦେଇ ଯୋଉ ଆରାଧନା ହେଇଛି ତାହା ମଧ୍ୟ ଶୁଣି ସାରିଛ। ଏସବୁ ପାଇଁ ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମରେ ଏ ଅଳ୍ପ ଭିକ୍ଷା ମାଗୁଅଛି। ଆମେନ୍, ଆମେନ୍, ଆମେନ୍।
ଆମେନ୍।
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଏଇ ପ୍ରେୟାର ଜୁମ୍ ମିଟିଂକୁ ମଧ୍ୟ ପ୍ରତି ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରକୃତ ଅର୍ଥରେ କହିବାକୁ ଗଲେ, ଯଦି ବା ମୋର ଠିକ ସ୍ମରଣ ଥିଲା 28 ତାରିଖର ସେବା କାର୍ଯ୍ୟ ପାଇଁ, କିନ୍ତୁ ହଠାତ୍ ମୁଁ ଟିକେ କନଫ୍ୟୁଜ ହେଲି, ଜୁମ୍ ମିଟିଂ ଆଟେଣ୍ଡ ତ କରିବି, କିନ୍ତୁ ଗୁଗୁଲ ମିଟ୍ର ପୁଣି କଣ ସେଇ ଲିଙ୍କ ନା ଆଉ କୌଣସି ଲିଙ୍କ? କିନ୍ତୁ ପ୍ରଭୁ ମତେ ସାହାଯ୍ୟ କଲେ ଜଏନ୍ କରିବା ପାଇଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ବିଶେଷ ଭାବରେ ଚାଳିକା ଝିଅଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ଭାବରେ ଆହ୍ୱାନ କରିଥିବାରୁ। ବିନୟ ଭାଇଙ୍କୁ ତ କୃତଜ୍ଞତା ନିଶ୍ଚୟ ଦେବି ସବୁବେଳେ, କାରଣ ସେ ଆଉ ବହୁତ ଭାବରେ ଏଇ ବିଷୟ ପାଇଁ କନସର୍ନ। ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ଦିବାରାତ୍ର କାଟିବା ପାଇଁ, ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ, ଏସବୁ ପାଇଁ ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜଣାଏ। ଏଇ ଦିନମାନଙ୍କରେ ବଡ଼ଦିନ ସିଜନ ଆମେ ସମସ୍ତେ ପାଳନ କରି ଆସିଛୁ, ଆଉ 1 ତାରିଖରୁ ପ୍ରାୟ ସରିବାକୁ ଆସୁଛି ଏଇ ମାସର ଶେଷ ସମୟ। ତଥାପି ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି ଏଇ ସମ୍ପୂର୍ଣ୍ଣ ମାସଟିରେ ପ୍ରଭୁଙ୍କଠାରେ ଆନନ୍ଦ କରିବା ପାଇଁ। ଆଉ ଆଜିର ମନୋନୀତ ଶାସ୍ତ୍ରାଂଶ ସେଇ ପୁରାତନ ଶାସ୍ତ୍ରାଂଶ ଅଛି, କିନ୍ତୁ ଆଜି ଟିକେ ତାକୁ ଆମମାନେ ଆଉ ଟିକେ ଭଲ ଭାବରେ, ଯେତିକି ପବିତ୍ର ଆତ୍ମା ଆଜି ମତେ କଥା କହିବା ପାଇଁ ଚାହାନ୍ତି, ସେ ଅନୁସାରେ ଆମମାନେ ଆଗକୁ ଯିବା। ଆଉ ମୁଁ ଭଉଣୀଙ୍କୁ ଅନୁରୋଧ କରିବି, ଆଉ ସେ ମୋ ନିମନ୍ତେ ଯୋହନ ତାର 2 ପର୍ବ 1 ପଦରୁ 11 ପଦର ଶେଷ ଯାଏ ଆଉ ସେ ଟିକେ ପାଠ କରିବେ। ଯୋହନ 2 ପର୍ବ 1 ପଦରୁ 8 ପଦ।
ମୁଁ ପଢି ଦଉଛି।
ତୃତୀୟ ଦିବସରେ
ଗାଲିଲୀର କାନ୍ନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ।
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇ ନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛଅଗୋଟା ପଥର ଜାହାଲା ରଖାଯାଇଥିଲା।
11 ପଦ ଯାକେ ମା।
ଯୀଶୁ ସେମାନଙ୍କୁ କହିଲେ, ଜାହାଲାଗୁଡ଼ିକରେ ପାଣି ଭର୍ତ୍ତି କର। ସେଥିରେ ସେମାନେ ସେହିସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ିନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସରେ ପରିବର୍ତ୍ତିତ ହୋଇଥିବା ସେହି ପାଣିକୁ ଚାଖି ତାହା କେଉଁଠାରୁ ଆସିଲା, ଏହା ଜାଣି ନ ଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାଆନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାରେ ଗାଲିଲୀର କାନ୍ନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ଧନ୍ୟବାଦ ଝିଅ, ବହୁତ ଧନ୍ୟବାଦ ଦଉଛି। ସୁନ୍ଦର ପାଠ କରିବାରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କଲେ, ଆହୁରି ଆଶୀର୍ବାଦ କରନ୍ତୁ। ଆଜିର ବିଶେଷ ସମୟରେ ସେଇ ବିଶେଷ ସମ୍ବାଦ ଆମେ ପାଇବା ପାଇଁ ଯାଉଛୁ ଯେ ପ୍ରକୃତ ଅର୍ଥରେ ଏ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ଜୀବନର ପ୍ରତିଟି ଗତିରେ ଈଶ୍ୱରଙ୍କ ଉପସ୍ଥିତିକୁ ଆମେ କେମିତି ଅନୁଭବ କରିଛୁ। ହୁଏତ ସାମୟିକ ଭାବରେ ଆଉ କିଛି ଆନନ୍ଦ ପାଇଛୁ, ନିଶ୍ଚୟ ଆମମାନେ ଆନନ୍ଦ ପାଇଛୁ, କିନ୍ତୁ ଏଇ ଦିନ ମାନଙ୍କରେ ବାକ୍ୟରେ ଆମମାନେ ଅଧିକରୁ ଅଧିକ ବୃଦ୍ଧି ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ଦାସ ଦାସୀ ମାନଙ୍କ ମଧ୍ୟ ଦେଇ କଥା କହିଛନ୍ତି। କାରଣ ଆତ୍ମସମୀକ୍ଷାର ଏଇ ସମୟରେ ବର୍ଷ ଯାକ ସବୁ ମଙ୍ଗଳ ଦାନକୁ ସ୍ମରଣ କରି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେଇ ଗୁହାଳ କୁଣ୍ଡର ସେ କାହାଣୀକୁ ଏପର୍ଯ୍ୟନ୍ତ ସମସ୍ତେ ଦୋହରାଇ ଆସିଛନ୍ତି। ଆଉ ସେ ଗୁହାଳ କୁଣ୍ଡର ଶିଶୁ ଯୀଶୁ ନାହାନ୍ତି, ମାତ୍ର ସେ ଆମମାନଙ୍କର ତ୍ରାଣକର୍ତ୍ତା, ମୁକ୍ତିକର୍ତ୍ତା, ବିଚାରକର୍ତ୍ତା, ନ୍ୟାୟଦାତା, ପୁଣି ଆମମାନଙ୍କ ସମସ୍ତ ପାପର କ୍ଷମାଦାତା ଈଶ୍ୱର ପୁନର୍ବାର ଆସୁଛନ୍ତି। ଆଉ ତାଙ୍କର ଆଗମନର ପ୍ରସ୍ତୁତି କିଭଳି ଆମମାନେ ଦେଖିବା ପାଇଁ ଯେତେବେଳେ ଚାହୁଁଛୁ, ସେତେବେଳେ ଦେଖୁଛୁ ଭୟଙ୍କର ଭାବରେ ବର୍ତ୍ତମାନ ଗୋଟେ ପରେ ଗୋଟେ ପରିସ୍ଥିତି କେମିତି ଘଟି ଚାଲିଛି। ଯୁଦ୍ଧର, ପୁଣି ଅନେକ ପ୍ରକାର କୋଭିଡର ସେ ପୁନର୍ବାର ସେ ଭୟ, କରୋନାର ଭୟ, ପୁଣି ନାନା ପ୍ରକାର ଭାବରେ ରୋଗାକ୍ରାନ୍ତ, ଆଉ ପ୍ରତିଟି ପରିବାରରେ ସମସ୍ୟା, ଏସବୁ ଭିତର ଦେଇକି ଆମମାନଙ୍କୁ ଗତି କରିବା ପାଇଁ ପଡୁଛି। ହୁଏତ ଏଇ ସମୟରେ କଲୁ ଯେ ବଡଦିନ ପର୍ବ ପାଳନ କରୁ କରୁ ଆନନ୍ଦ କରିବା ପାଇଁ। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେ ସୁଯୋଗ ଦେଲେ, ଆମମାନେ ଆନନ୍ଦରେ ପାଳନ କଲୁ। କିନ୍ତୁ ଗୋଟିଏ ବିଷୟ ଆମମାନେ ମନେ ରଖିବା, ପ୍ରଭୁ ଯଦି ଆମମାନଙ୍କୁ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ଆନନ୍ଦର ସହଭାଗୀ କରେଇଛନ୍ତି, ଆଗାମୀ ଭୟଙ୍କର ସମୟକୁ ସମ୍ମୁଖୀନ ହେବା ପାଇଁ ଆମେ କଣ କରିବା, କଣ କରିବା? ମୋର ପ୍ରଭୁ, ଆପଣମାନଙ୍କର ପ୍ରଭୁ, ସମଗ୍ର ପୃଥିବୀର ପ୍ରଭୁ ତାଙ୍କ ପୁତ୍ରଙ୍କ ମଧ୍ୟ ଦେଇ ସେ ଗୋଟିଏ କଥା କହନ୍ତି, ଦେଖ ତୁମମାନଙ୍କ ନିକଟରେ ମୁଁ ସଦା ସର୍ବଦା ଅଛି, ଭୟ କର ନାହିଁ। ହୁଏତ ଛୋଟ ଫଳ ହେଇପାର, ଅନେକ ଅଳ୍ପ ସଂଖ୍ୟକ ଲୋକ ଆସିଥାଇ ପାରନ୍ତି, କିନ୍ତୁ ତୁମମାନଙ୍କର ସହିତ ଅସଂଖ୍ୟ ଦୂତମାନେ ଅଛନ୍ତି, ଯେଉଁମାନେ କି ଦିବାରାତ୍ର ତୁମମାନଙ୍କର ଯତ୍ନ ନେବା ପରମେଶ୍ୱର। ଆତ୍ମାର ଯତ୍ନ ନେବେ, ଶରୀରର ଯତ୍ନ ନେବେ, ପୁଣି ଆଧ୍ୟାତ୍ମିକ ଜୀବନର ଯତ୍ନ ନେବେ। ଆଉ ଏ ଭରସାରେ ଯେତେବେଳେ ଆମେ ଦେଖୁଛୁ ଈଶ୍ୱରଙ୍କ ସେ ଆଶ୍ଚର୍ଯ୍ୟ କର୍ମ, ଏ କାନା ନଗର ବିବାହ କାର୍ଯ୍ୟଟି, ଆମେ ବହୁତ ଥର ଏହାକୁ ପାଠ କରିଛୁ, ବହୁତ ଥର ଶ୍ରବଣ କରିଛୁ। ଯେପରି ମୁଁ ସବୁବେଳେ କହେ ଯେ ପ୍ରକୃତରେ ଗୋଟିଏ ବିଷୟକୁ ଯେତେବେଳେ ଆମେ ଚିନ୍ତା କରୁ, ବିଭିନ୍ନ ସ୍ୱାଦରେ ଆମେ ଚିନ୍ତା କରୁ, ସେ ସ୍ୱାଦ ଗୁଡ଼ିକ ଏତେ ସୁନ୍ଦର ଥାଏ ଯଦ୍ୱାରା ଆମେ ତାଠାରୁ ଟିକେ ଭିନ୍ନ ଅନୁଭୂତି ମଧ୍ୟ ଦେଇ ଯାଇଥିବାରୁ ସେ ସ୍ୱାଦର ଅଂଶ ଆମେ ଅନ୍ୟମାନଙ୍କୁ କରେଇ ଯାଇପାରୁ। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉଛୁ ଆଜିର ଅଂଶଟି ପାଇଁ। ଯୀଶୁଙ୍କର ସେଇ ପ୍ରଥମ ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟର ସୁନ୍ଦର କାହାଣୀଟି ଆମେ ସମସ୍ତେ ଜାଣିଛୁ। ମୁଁ ଆକୁ ଅଧିକ ପୁନର୍ବାର ପୁନରାଲୋଚନା କରି ସମୟ ନଷ୍ଟ କରିବି ନାହିଁ। କିନ୍ତୁ ଆଜି ଆମେ ଦେଖୁ ସେ କାନା ନଗରର ବିଶିଷ୍ଟ ବିବାହରେ ଭୋଜରେ ଉପସ୍ଥିତ ହେଇଥିବା ଯୀଶୁ ଏବଂ ତାଙ୍କର ମାତା, ପରିବାର ବର୍ଗ, ସେମାନେ ନିମନ୍ତ୍ରିତ ହେବା ସମୟରେ ଗୋଟିଏ ବିଷୟ ଲକ୍ଷ୍ୟ କରନ୍ତୁ। ମା ହିସାବରେ ମରିୟମ ଯଥାୋଚିତ ଭାବରେ ସେ ଗୃହର କର୍ତ୍ତାଙ୍କର ଅତି ପ୍ରିୟ ହୋଇଥିବେ। ଆଉ ସେ କିଭଳି ଭାବରେ ସେ ଗୃହର କର୍ତ୍ତାଙ୍କର ସହଯୋଗୀ ଆମେ ଜାଣିଛୁ। ଯେତେବେଳେ ଆମେ ଗୋଟେ କୌଣସି ବିବାହ କାର୍ଯ୍ୟରେ ଯୋଗ ଦଉ, ସେଇ ସମୟରେ ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଏ। କିଏ ଖନ୍ଦାଶାଳରେ ରହିବ, ଆଉ କିଏ ଗେଷ୍ଟ ମାନଙ୍କ ପାଖରେ ରହିବ, କିଏ ସମସ୍ତ ଆୟୋଜନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବୁଡେଇ ରଖିବ, ଆଉ ପୁଣି ଯେପରି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହୁଏ, କିଏ ରୋଷେଇଶାଳାରେ, ଏଇଭଳି ବିଭିନ୍ନ ଦାୟିତ୍ୱ ନେଇ ଆଉ ଯେତେବେଳେ ପ୍ରତ୍ୟେକ ସେ ବିବାହ କାର୍ଯ୍ୟରେ ଯୋଗ ଦିଅନ୍ତି, ଆଉ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ଥାଏ, ଗୃହକର୍ତ୍ତାଙ୍କର କୌଣସି ବିଷୟରେ କୌଣସି ଅସୁବିଧା ଯେମିତି ନ ହୁଏ। ଏଥିପାଇଁ ସମସ୍ତେ ସଜାଗ ଏବଂ ଜାଗ୍ରତ ଥାନ୍ତି। କାଳେ ଗୃହକର୍ତ୍ତା କହିଦେବେ କି ଯେ ନାଇଁ, ଏକ ଦାୟିତ୍ୱଟି ଦେଇଥିଲି, କାହିଁକି ତୁମେ କରିନ? ଆଉ ହୁଏତ ମୁଖ୍ୟ ହିସାବରେ ଆଉ ଯେତେବେଳେ ଅୟମକୁ ତାଙ୍କୁ ଦାୟିତ୍ୱ ଦିଆଗଲା ଆଉ ସେ ଗୃହର ସେଇ ଦେଖରେଖ କରୁଥିଲେ, ସେଇ ସମୟରେ ଆମେ ଦେଖୁଛୁ ଗୋଟେ ଅଭାବନୀୟ ଘଟଣା ଘଟିଲା। ସେ ଆଶ୍ଚର୍ଯ୍ୟ କର୍ମର ସେ ଅଭାବନୀୟ ଘଟଣାଟି ଆମେ ସମସ୍ତେ ଜାଣିଛୁ। ଆଉ ଯୋଉ ଅଭାବଟି ହେଲା, ଆଉ ସେଥିପାଇଁ ଆଉ ମରିୟମ ବିଚଳିତ ହେଇଗଲେ। କିଛି ସମୟ ପାଇଁ ସେ ବିଚଳିତ ହେଇଗଲେ। କହିଲେ, କଣ କରିବା? ଗୃହକର୍ତ୍ତାଙ୍କର ଏତେ ବଡ ଆୟୋଜନ, କଣ ସତରେ ଆଉ ସେ ଆୟୋଜନର ବିଫଳତା ହବ କି? କୌଣସି ପ୍ରକାର ବିଘ୍ନ ସୃଷ୍ଟି ହବ କି? ସେଥିପାଇଁ ସେ ଜାଣିଥିଲେ କାହା ନିକଟକୁ ଯିବେ। କାହା ନିକଟକୁ ସେ ଯାଇନାହାନ୍ତି, ସେ ନିଜର ପୁଅ ନିକଟକୁ ଗଲେ। ନିଜର ପୁଅ ନିକଟକୁ ଯାଇ ତାଙ୍କର ସେ ସମସ୍ତ ଅଭାବନୀୟ ପରିସ୍ଥିତି ବିଷୟରେ ଜଣେଇବା ସମୟରେ ସେ କିଭଳି ଭାବରେ ତୁଚ୍ଛୀକୃତ ହେଲେ, ଆଉ କିଭଳି ଭାବରେ ଯୀଶୁଙ୍କ ଦ୍ଵାରା ସେ ଅନେକ କଠିନ ଟାଣ କଥା ମାନ ଶୁଣିଲେ, ତଥାପି ସେ ନୀରବ ରହିଲେ। ଆଉ ନୀରବ ରହି ଗୋଟିଏ ପଦ କଥା କହୁଛନ୍ତି, ସେ ଯାହା କହନ୍ତି ତାହା କର। ହାଲେଲୁୟା। ସେ ଯାହା କହନ୍ତି ତାହା ହିଁ କର। ଆଉ ଯେତେବେଳେ ତାଙ୍କର କଥା ଅନୁସାରେ ଯେତେବେଳେ ସେ କାର୍ଯ୍ୟଟି ଆରମ୍ଭ ହେଲା, ଲେଖାଯାଏ 6ଟି ଜାହାଲା, ପଥରର ଜାହାଲା, ଯୋଉ ପଥର ଗୁଡିକ ଓଜନ କିଛି କମ ହେଇନଥିବ, ଆଉ ଯୋଉ ପଥର ଗୁଡିକ ବିଶେଷ ପାତ୍ରରେ ମାନେ ବିଶେଷ ଭାବରେ ଜଳପୂର୍ଣ୍ଣ ଧରି ପାରୁଥିବା ଏଭଳି ବଡ ବଡ ପାତ୍ର ହେଇଥିବ, ସେଭଳି ପାତ୍ରକୁ ଆଣି ଆଉ ଯୀଶୁ କହିଲେ ଯେ ଯାଅ, ସେ ସବୁରେ ତୁମେ ଫନ୍ଦ ପର୍ଯ୍ୟନ୍ତ ପାଣି ଭର୍ତ୍ତି କର। ଆଉ ଯେତେବେଳେ ସେ ଫନ୍ଦ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରୁଛନ୍ତି, ତା ପରବର୍ତ୍ତୀ କାର୍ଯ୍ୟ ଆମେ ସମସ୍ତେ ଜାଣିଛୁ। ଆଉ କିଭଳି ଭାବରେ ଗୃହକର୍ତ୍ତାଙ୍କ ନିକଟରେ ତାକୁ ପରିବେଷଣ କରିବା ସମୟରେ ଗୃହକର୍ତ୍ତା ନିଜେ ସମସ୍ତ ଭୋଜରେ ଉପସ୍ଥିତ ପ୍ରଥମେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ କି କଥା? ପ୍ରଥମେ ତ ସମସ୍ତେ ଭଲ ଦିଅନ୍ତି, ତାପରେ ସରି ଆସିଲା ବେଳକୁ ମନ୍ଦ ଦିଅନ୍ତି, କିନ୍ତୁ ଇଏ ଆଶ୍ଚର୍ଯ୍ୟ କଥା ଯେ ଶେଷ ପର୍ଯ୍ୟନ୍ତ ମଧ୍ୟ ସୁନ୍ଦର ଦ୍ରାକ୍ଷାରସ ଆମମାନଙ୍କ ନିକଟରେ ପରିବେଷଣ କରାଯାଇଛି। ଲୋକମାନଙ୍କର ଏଇ ଆଶ୍ଚର୍ଯ୍ୟର କାହାଣୀ ପଛରେ ଆସନ୍ତୁ 6ଟି ଜାହାଲାର ବିଶେଷ ବିଷୟ ଆମେ ଶ୍ରବଣ କରିବା। କଣ ସେ 6ଟି ଜାହାଲା? ଆର ଅନେକ ଆଧ୍ୟାତ୍ମିକ ଚିନ୍ତନ ଅଛି। ଆଧ୍ୟାତ୍ମିକ ଭାବରେ ଆମେ ଅନେକ ଥର ବିଭିନ୍ନ ପ୍ରକାର ଶୁଣିଛୁ, କିନ୍ତୁ ଆତ୍ମା ଆଜି ଯେତିକି ମତେ କଥା କହିଛନ୍ତି ସେ ଅନୁସାରେ ଆଉ ମୁଁ ଚାହେଁ ଆପଣମାନଙ୍କ ନିକଟରେ ସେୟାର କରିବା ପାଇଁ। ପ୍ରଥମ ଜାହାଲା ଦେଖନ୍ତୁ, ଗୋଟେ ଭାରି ଜାହାଲା, ତାକୁ ପରିଷ୍କୃତ କରାଯାଇ ପାଣି ଭର୍ତ୍ତି କରାଗଲା। ଅର୍ଥାତ୍ ସେ ପ୍ରଥମ ଜାହାଲାର ସିମ୍ବଲ ହଉଛି, ଯେତେବେଳେ ଆମେ ଜାଣୁ, ତାହା ହଉଛି ଗୋଟେ ପ୍ରାର୍ଥନାର ଜାହାଲା। ଯଦି ଆମେ ଯିଶାଇୟ ତାର 55 ପର୍ବ ତାର 6 ପଦ ପାଠ କରୁ, ଲେଖାଯାଏ ଯେ ପର୍ଯ୍ୟନ୍ତ ତାହାଙ୍କର ଉଦ୍ଦେଶ୍ୟ ମିଳୁଛି, ଯେପରି ମୁଁ କହିଲି, ଯେପର୍ଯ୍ୟନ୍ତ ଉଦ୍ଦେଶ୍ୟ ମିଳୁଛି ତାଙ୍କର ଅନୁସନ୍ଧାନ କର, ଯେ ପର୍ଯ୍ୟନ୍ତ ନିକଟରେ ଅଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କର। ପ୍ରଥମ ଜାହାଲାର ପାଣି ଗୋଟେ ସିମ୍ବଲିକ ଚିହ୍ନ, ଯାହାକି ଆମମାନଙ୍କୁ ପ୍ରଥମ ପରିସ୍ଥିତିରେ ପ୍ରାର୍ଥନାର ସହଭାଗିତା ମଧ୍ୟରେ ସଦାସର୍ବଦା ଆମମାନଙ୍କୁ ବୁଡି ରହିବାକୁ ହେବ। ସେଥିପାଇଁ ଲୂକ 18:1 କୁହାଗଲା, ତୁମେ କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କର। କ୍ଳାନ୍ତ ହୁଅ ନାହିଁ, କିନ୍ତୁ ନିରନ୍ତର ପ୍ରାର୍ଥନା କର। ବର୍ତ୍ତମାନର ପ୍ଲାଟଫର୍ମରେ ଆମେ ଦେଖୁଛୁ ବିଭିନ୍ନ ଜୁମ୍ ମାଧ୍ୟମରେ ପ୍ରତି ପ୍ରଭାତରେ, ପ୍ରତି ମୁହୂର୍ତ୍ତରେ ଆଉ ଅନେକ ଅନେକ ଦାସ ଦାସୀ ମାନଙ୍କ ଦ୍ଵାରା ଆମମାନଙ୍କର ଏଇ ପ୍ରାର୍ଥନାର ବେଦୀକୁ ସଜାଯାଏ। ଆଉ ସେ ସେତେବେଳେ କିଏ 4ଟା ରାତିରେ ଉଠେ ତ କିଏ 3:30 ରାତିରେ ଉଠେ। ଏଇଭଳି ଭାବରେ ଆମେ ଯେତେବେଳେ ପରସ୍ପରକୁ ଉତ୍ସାହିତ କରୁ, ସେଇ ଜାଗାରେ ଗୋଟିଏ ବିଷୟ ଆମମାନଙ୍କୁ କୁହାଯାଏ ଯେ ତୁମେମାନେ କ୍ଳାନ୍ତ ହୁଅନି, କ୍ଳାନ୍ତ ନହେଲେ ନିଶ୍ଚିତ ଭାବରେ ତୁମମାନେ, ଗୋଟେ ମିନିଟ ଆଜ୍ଞା।
କ୍ଷମା କରିବେ, ଟିକେ ଅସୁବିଧା ହେଲା, ସେଥିପାଇଁ କିଛି ମନେ କରିବେନି। ଆଉ ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ଶୁଭା ଯାଉଛି ମୋ ସ୍ୱର ଆଜ୍ଞା? ହ୍ୟାଲୋ।
ହଁ, ଶୁଭା ଯାଉଛି।
ଆଉ ସେଥିପାଇଁ ଗୋଟିଏ ବିଷୟ, ସେ ପ୍ରଥମ ଜାହାଲାଟି ଯେତେବେଳେ ଆଣିଲେ, ସେତେବେଳେ ଲେଖାଯାଏ ଯେ ତାହା ହଉଛି ଆମମାନଙ୍କ ପାଇଁ ଗୋଟେ ପ୍ରାର୍ଥନାର ଜାହାଲା ଥିଲା। ମରିୟମ ପ୍ରଥମେ ଆସି ସେ ପ୍ରାର୍ଥନାର ଜାହାଲାଟିକୁ ଆଉ ପ୍ରଭୁଙ୍କ ନିକଟରେ ଯେତେବେଳେ ଥୋଉଥିଲେ, ଆଉ ସେ ପାଣି ପୂର୍ଣ୍ଣ ସେ ଜାହାଲାଟି ଆଉ ଯେତେବେଳେ ଆମେ ଦେଖୁଛୁ, ସେ ଈଶ୍ୱରଙ୍କ ବାକ୍ୟ କହେ, ତୁମେ କ୍ଳାନ୍ତ ହବନି, କୌଣସି ଅବସ୍ଥାରେ କ୍ଳାନ୍ତ ହବନି। ଯଦି ବା ତୁମର ସମସ୍ୟା ଅନେକ, ଯଦି ବା ତୁମର ଦୁଃଖ ଅନେକ, ଯଦି ବା ତୁମମାନଙ୍କ ଚତୁଃପାର୍ଶ୍ୱର ପରିସ୍ଥିତି ଠିକ ନାହିଁ, ତଥାପି ତୁମମାନେ କ୍ଳାନ୍ତ କେବେ ବି ହବନି। ନିରନ୍ତର ତୁମେ ପ୍ରାର୍ଥନାରେ ଲାଗି ରହିବ। ତେଣୁ ପ୍ରଥମ ଜାହାଲାଟିର ପାଣିପୂର୍ଣ୍ଣ ଅବସ୍ଥାକୁ ଆମକୁ ଆସିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ଅନ୍ୱେଷଣ କରିବାକୁ ପଡିବ, ତାଙ୍କ ନିକଟବର୍ତ୍ତୀ ହେବାକୁ ପଡିବ, ତାଙ୍କୁ ଖୋଜିବାକୁ ପଡିବ, ତାଙ୍କ ନିକଟରେ ଆଣ୍ଠୁପାତ କରିବାକୁ ପଡିବ, ଯଦ୍ୱାରା ଅନେକ ଅସାଧ୍ୟ ସାଧନକାରୀ ପିତା ଈଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦେବେ। ଦ୍ୱିତୀୟ ଜାହାଲାଟି ଦେଖୁ, ମରିୟମ ତାଙ୍କ ଜୀବନରେ ସେ ସୁନ୍ଦର ସିମ୍ବଲିକ ବିଷୟଟାକୁ ଆମମାନଙ୍କୁ ଜଣେଇଲେ ଯେ ସେ କାହା ନିକଟକୁ ଯାଇନାହାନ୍ତି, ସମସ୍ୟା ବେଳେ କାହା ନିକଟକୁ ଯାଇନାହାନ୍ତି। ଅନେକ ସମୟରେ ଆମମାନେ କଣ କରୁ, ସମସ୍ୟା ହେଲା ମାନେ ଆମମାନେ ପରସ୍ପରକୁ ସେୟାର କରୁ ଆଉ ଆତ୍ମୀୟ ସ୍ୱଜନ ମାନଙ୍କୁ ଜଣାଉ, ଆଉ ବିଭିନ୍ନ ଭାବରେ ଆମମାନେ ଚିନ୍ତନ ମଧ୍ୟରେ ରଖି କିଭଳି ଭାବରେ ଆମମାନଙ୍କର ଏ ସମସ୍ୟାରୁ ମୁକୁଳିବା। ଆଉ ସେଇ ସମୟରେ ଆମମାନେ ଭୁଲି ଯାଇଥାଉ ଯିଏ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସିଏ ଯେ ଆମ କେତେ ପାଖରେ ଅଛନ୍ତି, କେତେ ନିକଟରେ ଅଛନ୍ତି, ତାଙ୍କ ପାଖକୁ ଟିକେ ଧାଇଁ ଯିବା ପରା। ପ୍ରଭୁ ଅନୁଗ୍ରହ କରିଛନ୍ତି, ଆମେ କେହି କାହାକୁ ଦେଖିପାରୁନୁ। ଏଇ ଜୁମ୍ ପ୍ଲାଟଫର୍ମରେ ବା ଗୁଗୁଲ ମିଟରେ ଆମେ ପରସ୍ପରକୁ ଦେଖି ଏତେ ଆନନ୍ଦିତ ହଉଛୁ ଯେ ପ୍ରକୃତରେ ଲାଗୁଛି ଆମେ ଯେମିତି ସାମ୍ନା ସାମ୍ନି ବସିଛୁ ଆଉ ଆମମାନଙ୍କର ପରିବାର ମଧ୍ୟରେ ଆମମାନେ ଏକତ୍ରିତ ଆନନ୍ଦ କରୁଛୁ। ତେଣୁ ଯେତେବେଳେ ଆମମାନେ ପରସ୍ପରକୁ ଭେଟୁ ବା ପରସ୍ପରକୁ ନିକଟବର୍ତ୍ତୀ ହଉ, ସେତେବେଳେ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କ ଜୀବନରେ କରନ୍ତି। କଣ ନା ପରସ୍ପରକୁ ଉତ୍ସାହିତ କରିବା ପାଇଁ ଆଉ ସେ ଆମମାନଙ୍କୁ ସେ କ୍ରୁଶ ନିକଟକୁ କଢାଇ ନେବା ପାଇଁ ଈଶ୍ୱରଙ୍କ ଯୋଜନାକୁ ସେ ସଫଳ କରିଥାନ୍ତି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉ। ସେଇ ଦ୍ୱିତୀୟ ଜାହାଲାଟା ହଉଛି ମରିୟମ ଯୀଶୁଙ୍କ ନିକଟକୁ ଗଲେ। ଆଜି ମୁଁ ଏବଂ ଆପଣମାନେ ଏ ସମସ୍ୟା ସମୟରେ କାହା ନିକଟକୁ ଯାଉଛୁ? ଯୀଶୁଙ୍କ ନିକଟକୁ, ସେ ତ୍ରାଣକାରୀ ପିତାଙ୍କ ନିକଟକୁ। ଯେତେବେଳେ ଶମିରୋଣୀୟ ସ୍ତ୍ରୀ, ସେଇ ଯୋହନ 4 ପର୍ବରେ ଆମେ ପାଠ କରିଛୁ, ମୁଁ ଆପଣମାନଙ୍କୁ ବେଶୀ ସମୟ ନେବି ନାହିଁ, ବହୁତ କମ ସମୟ ଭିତରେ ଏଇ 6ଟି ଜାହାଲା ବିଷୟରେ କହି ଶେଷ କରିବା ପାଇଁ ଯାଉଛି। କିନ୍ତୁ ଗୋଟିଏ ବିଷୟ ମନେ ରଖିବା, ଯେତେବେଳେ ଆମେ କ୍ରୁଶ ନିକଟକୁ ସେଇ ଶମିରୋଣୀୟ ସ୍ତ୍ରୀକୁ ଆମେ ଦେଖୁ ଆଉ ତାର ଜୀବନକୁ ଦେଖୁ, ଆଉ ସେ ଯେତେବେଳେ ସେ ସେଇଠି ପହଞ୍ଚୁଛି, ଯୀଶୁ ସେ ସ୍ଥାନରେ ବସିଛନ୍ତି ଆଉ ସେ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ପାଣି ମାଗୁଛନ୍ତି ଆଉ ତାଙ୍କୁ କହୁଛନ୍ତି, ତୁମେ ଯଦି ଜାଣିଥାନ୍ତ କିଏ ଏ ପାଣି ମାଗୁଛି, ତୁମେ ତାଙ୍କୁ ସେଇ ଜୀବନ୍ତ ଅନନ୍ତ ଜୀବନ ଜଳ ମାଗିଥାନ୍ତ। ଆଉ ସେ ହୁଏତ କିଛି ସମୟ ପାଇଁ ପାଶୋରି ଯାଇଥିଲା ଯେ ନାଇଁ, ଏଇ ଯୋଉ ଜଳ ମୁଁ ନଉଛି ତାହା ତ ଶାରୀରିକ ତୃଷା ନିମନ୍ତେ, କେମିତି ମତେ ଏତେ ବାଟ ସବୁଦିନ ନ ଆସିବାକୁ ହେବ। କିନ୍ତୁ ଈଶ୍ୱର ତାକୁ ଆତ୍ମିକ ବିଷୟରେ, ଜଳ ବିଷୟରେ ତାଙ୍କୁ କହିଲେ, ତୁମେ ଯଦି ଜାଣିଥାନ୍ତ। ଯୀଶୁଙ୍କ ନିକଟବର୍ତ୍ତୀ ହେବା ସମୟରେ ପ୍ରଭୁ କହନ୍ତି, ତୁମେ ଯଦି ଜାଣିଥାନ୍ତ ମୁଁ କିଏ, ତେବେ ତୁମେ ମତେ ମାଗିଥାନ୍ତ। ମରିୟମ ସେଦିନ ଶ୍ରୀକୃଷ୍ଣ ନିକଟକୁ ବା ଯୀଶୁଙ୍କ ନିକଟକୁ ଧାଇଁଗଲେ ତାଙ୍କ ସମସ୍ୟାକୁ ନେଇକିରି, ଆଉ ସେ ସମସ୍ୟା, ସେଇ ଯାହା ପୂର୍ଣ୍ଣ ସମସ୍ୟାଟି ତାଙ୍କ ନିକଟରେ ରଖିଦେଲେ ଆଉ ପ୍ରଭୁ ତାଙ୍କର ଏ କାର୍ଯ୍ୟକୁ କରିବା ଆରମ୍ଭ କଲେ। ତୃତୀୟ ଯାହା ହେଲା କଣ, ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକତା କାହିଁକି ଥିଲା ନା ସେ ତାଙ୍କ ଦୁଃଖ ଜଣାଉଥିଲେ। କାହିଁକି ଏତେ ବଡ ଗୋଟେ ବାହାଘର, ଏତେ ବଡ ଆୟୋଜନ, ଅନେକ ଲୋକଙ୍କର ନିମନ୍ତ୍ରଣର ସେଇ ପରିସ୍ଥିତି ଅବସ୍ଥା ବା ସେମାନେ ନିମନ୍ତ୍ରିତ ଅତିଥି, ସେମାନେ ଯେତେବେଳେ ଆସିଛନ୍ତି କଣ ଗୃହକର୍ତ୍ତା ଲଜ୍ଜିତ ହେବେ? ସେ ଦୁଃଖ ଜଣାଇଲା। ଯେତେବେଳେ ଆମେ ସେ କିଣାନୀୟ ସ୍ତ୍ରୀର ସେ ଦୁଃଖ ଦେଖୁଛୁ, କିଭଳି ଭାବରେ ସେ ମାଥିଉ ତାର 15 ପର୍ବ 22 ପଦ ଯଦି ପାଠ କରୁ, ସେ ଝିଅଟି ପାଇଁ ସେ କେତେ ଦୁଃଖ ଜଣାଉଛି ନା ମୋ ଝିଅଟିକୁ ସୁସ୍ଥ କରିଦିଅ ବୋଲି ଯୀଶୁଙ୍କ ନିକଟରେ ସେ ନିବେଦନ କଲା। ସେହିପରି ଠିକ ମରିୟମ ମଧ୍ୟ ତାଙ୍କ ଦୁଃଖ ଜଣାଇଲେ, ପୁଅରେ ଦେଖେ, ସେ କୁହ କଥା ଯେପରି ଲଜ୍ଜିତ ନ ହୁଅନ୍ତି। ଆଉ ଏଇ ସବୁ ମନର ଭିତର ସେ ଭାବନା ନେଇ ସେ ଯାହା ଯେତେବେଳେ ସେ ଫୁଲ କଲେ, ଆଉ ଦେଖୁଛୁ ସେ ଦୁଃଖ ସେ ଜଣାଇବା ସମୟରେ ପ୍ରଭୁ ତାଙ୍କର କାର୍ଯ୍ୟ ଆରମ୍ଭ କରୁଥିଲେ, ସେ ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟ ଆରମ୍ଭ କରୁଥିଲେ। ଯାହା ନମ୍ବର 4, ସେଟା କଣ, କାହିଁକି ସେ ଦୁଃଖ ଜଣେଇଲେ ନା ତାଙ୍କର କିଛି ଗୋଟେ ଅଭାବ ଥିଲା। ସେ ଅଭାବର ସେଇ ଜାହାଲା ନିକଟକୁ ଯାଇ ସେ ଜଳକୁ ପୂର୍ଣ୍ଣ କରିବା ସମୟରେ ଆମର ଯାହା ସେଇ ଅଭାବଟିକୁ ସେ ଜଣାଇବା ପାଇଁ ମରିୟମ କଣ କଲେ, ଯୀଶୁଙ୍କୁ ସେ ଚତୁର୍ଥ ପାତ୍ରର ସେ ନିବେଦନ ଏଇଭଳି ଭାବରେ ଉପସ୍ଥାପନା କରିଥିବେ ବୋଲି ମୁଁ ନିଶ୍ଚୟ ଅନୁଭବ କରୁଛି। କାରଣ ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ସାମାଜିକ ପାରିବାରିକ ଜୀବନର ସବୁ ଅବସ୍ଥା ଆମେ ଜାଣିଛୁ। ଯେତେବେଳେ ଆମମାନଙ୍କର ଅଭାବ ହୁଏ, ଆମମାନେ କଣ କରୁ, କୋଉ ବିଷୟରେ ଅଭାବ କେମିତି କିଭଳି ଭାବେ ଆମେ ପୂର୍ଣ୍ଣ କରିଥାଉ। ମରିୟମ ସେଦିନ ଯୀଶୁଙ୍କ ନିକଟକୁ ଯାଇ ସେ ଅଭାବଟି ଜଣେଇଲେ। ଯେତେବେଳେ ଆମେ ଦ୍ୱିତୀୟ ରାଜାବଳୀ ପଢିବା ପାଇଁ କହୁନି, 4 ପର୍ବ 1 ପଦ, ସେ ବିଧବାର ଅଭାବ ଥିଲା, ତାର ସେଇ ସ୍ୱାମୀଙ୍କର ମୃତ୍ୟୁ ଅନ୍ତେ ଆଉ କିଭଳି ଭାବରେ ସେ ଦୁଇ ପୁତ୍ରଙ୍କ ଦ୍ଵାରା ଆଉ କିଭଳି ଭାବରେ ମାଲିକଙ୍କ ଦ୍ଵାରା ସେ ନିର୍ଯାତିତ ହୋଇ ଆଉ ସେ କଣ କରୁଛନ୍ତି ନା ଇଲିଶାଙ୍କୁ ଅନୁରୋଧ କରୁଛନ୍ତି ଯେ ମୁଁ କଣ କରିବି। ଆଉ ସେତେବେଳେ ଇଲିଶା ପିଠା ଟିକ ମାଗି ତାଙ୍କ ନିକଟରେ ପହଞ୍ଚୁଛନ୍ତି। ସେତେବେଳେ ସେ କହୁଛନ୍ତି, ଆଗେ ପ୍ରଥମରେ ମତେ ଗୋଟେ ସାନ ପିଠାଟି କରିକି ଦିଅ। ତାପରେ ସେ ପାତ୍ର ମାଗୁଛନ୍ତି। ଏ କାହାଣୀ ଆମେ ସମସ୍ତେ ଜାଣିଛୁ, କିଭଳି ଭାବରେ ସେ ଉଚ୍ଛୁଳା କାର୍ଯ୍ୟ ସେ ସେଠି କଲେ, ଆଉ ଯଦ୍ୱାରା କି ତାଙ୍କର ସମସ୍ତ ଅଭାବ ପୂର୍ଣ୍ଣ ହେଲା ଆଉ ତାଙ୍କର ପିଲାମାନେ ବି ମୁକ୍ତ ପାଇଲେ। ସେ ବିଧବାର ଏ ପ୍ରାର୍ଥନାକୁ ସେ ପ୍ରଭୁ ଶୁଣିଲେ। ତେଣୁ ଅଭାବ ଯଦି ଅଛି, ଆମମାନଙ୍କର ଆତ୍ମିକ ଅଭାବ, ଆମମାନଙ୍କର ଜାଗତିକ ଅଭାବ ଅପେକ୍ଷା ଆତ୍ମିକ ଅଭାବ ଆଜି ଅନେକ ଅଛି। ଯଦି ଆମମାନେ ପ୍ରିୟ ଦାସମାନଙ୍କ ମଧ୍ୟ ଦେଇ ସୁନ୍ଦର ଭାବରେ ଶୁଣୁଛୁ, କଣ ଆମମାନଙ୍କୁ ବାକ୍ୟ କୁହାଯାଉଛି, ଯଦି ସାବଧାନର ସହିତ ଶୁଣୁଛୁ, କିପରି ଶୁଣୁଛୁ, ତାହା ଯଦି ଆମେ ଅନୁଭବ କରୁଛୁ, ତେବେ ପ୍ରଭୁ ଆମମାନଙ୍କ ଚତୁର୍ଥ ଜାହାଲା ଅଭାବକୁ ପୂର୍ଣ୍ଣ କରିବା ପରମେଶ୍ୱର। ତେଣୁ ସେଇ ସମସ୍ତ ପୂର୍ଣ୍ଣତା ମଧ୍ୟରେ ସେ ଆମମାନଙ୍କୁ ନେଇ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପଞ୍ଚମ ଜାହାଲା, ଆଉ ଯେତେବେଳେ ଯୀଶୁ ତାଙ୍କୁ ମାତାଙ୍କୁ କହୁଛନ୍ତି, ହେ ଗୋ ନାରୀ, ତୁମ ସହିତ ମୋର କଣ ସମ୍ପର୍କ? ଏ ସମୟ ସେ ସମୟ ଉପସ୍ଥିତ ହେଇନାହିଁ। ଅନେକ ସମୟରେ ଏଇ ଆଘାତ ପ୍ରତିଘାତ ସମୟରେ ଆମେ ରିଆକ୍ଟ କରିଥାଉ ବା ଆମେ ଦେଖେଇଥାଉ କଣ ଆମମାନଙ୍କର ପ୍ରତି କରାଯାଉଛି। କିନ୍ତୁ ଏ ସ୍ଥାନରେ ମରିୟମ ଅତି ନମ୍ରତାର ସହିତ ନିଜକୁ ସମର୍ପଣ କରିଦେଲେ। ସେ ପଞ୍ଚମ ଜାହାଲା ସମର୍ପଣ ଜାହାଲା କଣ ଥିଲା? ସେ ସୁନ୍ଦର ଶାନ୍ତ ସ୍ୱରରେ କହିଲେ, ସେ ଯାହା କହନ୍ତି ତାହା ତୁମମାନେ କର। ଅର୍ଥାତ୍ ସେ ସରେଣ୍ଡର ହେଇଗଲେ। ପୁଅକୁ କୌଣସି ପ୍ରକାରେ ଆଉ ସେ ଆଘାତ ଦେବା ପାଇଁ ଚାହିଁଲେନି। ଯଦି ବା ତାଙ୍କୁ ଆଘାତ, ସେ ଛୁରିକା ବିଦ୍ଧ ଆଘାତ ତାଙ୍କୁ ଲାଗିଥିଲା, ତଥାପି ସେ ଆଘାତକୁ ସେ ସହ୍ୟ କରି ଅନ୍ୟମାନଙ୍କ ନିକଟରେ ସେ ସମର୍ପଣର ସେ ସ୍ୱରଟି କହୁଛନ୍ତି କି ଯାହା କହନ୍ତି ତାହା କର। ମୋର ପ୍ରିୟମାନେ, ଆଜି ସେ ପଞ୍ଚମ ଜାହାଲା ପରି ଆମମାନଙ୍କର ଜୀବନ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସମର୍ପଣ ହେଇଛି କି? ଯଦି ସମର୍ପଣ ହେଇଛି, ତେବେ ନିଶ୍ଚୟ ଆମେ ଉତ୍ତମ ଭାଗ ସେ ମନୋନୀତା ନାରୀ ପରି ମହିଳା ମରିୟମଙ୍କ ପରି ଆମେ ନିଜର ସମ୍ପୂର୍ଣ୍ଣ ଜୀବନକୁ ସମର୍ପଣ କରିଦଉ। କାରଣ ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଯେଉଁ ସମଗ୍ର ପୃଥିବୀରେ ତା ନାମରେ ସୁସମାଚାର ପ୍ରଚାର ହେବା ପାଇଁ ସେ ଆଶୀର୍ବାଦ ଯୁକ୍ତ ହେଲା। ପଞ୍ଚମ ଜାହାଲାର ସେ ସୁନ୍ଦର ଜଳପୂର୍ଣ୍ଣ ପାତ୍ର ଆମର ସମର୍ପଣ ଜୀବନକୁ ବୁଝାଏ। ଯେତେବେଳେ ଆମେ ସମର୍ପଣ ହେଇଯାଉ, ପ୍ରଭୁ ତାଙ୍କର ଅଲୌକିକ କାର୍ଯ୍ୟ ସାଧନ କରନ୍ତି। କୌଣସି ମତେ କୌଣସି ପ୍ରକାରେ ସେ ଆମମାନଙ୍କୁ ନିରାଶ ହେବା ପାଇଁ ଦିଅନ୍ତିନି। ଜାହାଲା ନମ୍ବର 6, ଶେଷ ପାତ୍ରଟି ଜଳପୂର୍ଣ୍ଣ ହେବା ସମୟରେ ଆମମାନେ ଦେଖୁଛୁ ଯେ ସେ ପାପ ନିଜର ସେ ଦୁର୍ବଳତାକୁ ସ୍ୱୀକାର କରିନେଲେ। ଯଦି ବା ମୁଁ ଅଲୌକିକ ଭାବେ ତତେ ଧାରଣ କରିଥିଲି, ଯଦି ବା ସ୍ୱର୍ଗର ସେଇ ମନୋନୀତ ପାତ୍ର ଭାବରେ ବା ଅନୁଗ୍ରହର ପାତ୍ରୀ ଭାବରେ ମୁଁ ତତେ ଧାରଣ କରିଥିଲି, ତଥାପି ଏଇଭଳି ଭାବରେ ମୋର କାର୍ଯ୍ୟକୁ ମୁଁ କିଭଳି ତୋ ପାଖରେ ଉପସ୍ଥାପନା କରିବି ତା ଜାଣିପାରି ନାହିଁ। ତେଣୁ ସେ ନୀରବ ହେଇଗଲେ। ଅର୍ଥାତ୍ ଏଇ ସମୟରେ ଆମମାନଙ୍କୁ ସେଇଠି ଆତ୍ମଚିନ୍ତନ ମଧ୍ୟରେ ରଖିଲା ଯେ ଏଇ ଷଷ୍ଠ ପାତ୍ରଟି ହଉଛି ପାପ ସ୍ୱୀକାର କରିବା, ନମ୍ରତାର ସହିତ ନିଜକୁ ସମର୍ପଣ କରିଦେବା। ଯଦି ଆମେ ଯୋହନ 1 ପର୍ବ 9 ପଦକୁ ଆମେ ମନେ ରଖିଛୁ, ନିଶ୍ଚୟ ଆମେ ସମସ୍ତେ ଏଇଟାକୁ ଜାଣିଛୁ। ଯଦି ଆମେ ନିଜ ନିଜର ପାପକୁ ସ୍ୱୀକାର କରୁ, ଯଦି କରୁ, ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ, ସମସ୍ତ ଅଧର୍ମରୁ ପରିଷ୍କୃତ କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଈଶ୍ୱର ଅଟନ୍ତି। ସେଇ 6ଟି ଜାହାଲା ଆମମାନେ ଶୁଣିଲୁ। ପ୍ରାର୍ଥନାର ଗୋଟେ ଜାହାଲା, କ୍ରୁଶ ଯୀଶୁଙ୍କ ନିକଟକୁ ଯିବା ପାଇଁ ଜାହାଲା, ଦୁଃଖ ଜଣେଇବାର ଗୋଟେ ଜାହାଲା, ଅଭାବ ଜଣେଇବାର ଗୋଟେ ଜାହାଲା, ଗୋଟେ ସମର୍ପଣର ଜାହାଲା, ଆଉ ଗୋଟେ ହଉଛି ପାପର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର ବା ସମର୍ପଣର ସ୍ୱୀକାରୋକ୍ତିର ଜାହାଲା। ଏ ସବୁ ଜାହାଲା ଯେତେବେଳେ ଭର୍ତ୍ତି ହୋଇ ଯେତେବେଳେ ସେ ଗୃହକର୍ତ୍ତାଙ୍କ ନିକଟରେ ପହଞ୍ଚିଲା, ଆଉ ସେ ଗୃହକର୍ତ୍ତାଙ୍କର ଉପସ୍ଥିତ ଭୋଜରେ ପ୍ରତ୍ୟେକ ବ୍ୟକ୍ତି କହିଲେ, ଓହ କି ସୁନ୍ଦର, କି ସ୍ୱାଦଯୁକ୍ତ। ଅନ୍ୟମାନେ ସମସ୍ତେ ସିନା କିଏ ଆଗେ ଭଲ ଦେଇ ପରେ ଖରାପ ଦିଅନ୍ତି, କିନ୍ତୁ କି ଆଶ୍ଚର୍ଯ୍ୟ କଥା, ସେ ଯେଭଳି ଆଦ୍ୟରେ ଥିଲା ତାଠାରୁ ମଧ୍ୟ ଅଧିକ ଭଲ। ତିନୋଟି କାର୍ଯ୍ୟର ପରିବର୍ତ୍ତନ ହେଲା ମୋର ପ୍ରିୟମାନେ। ସେ 6ଟି ଜାହାଲାର ଆଶ୍ଚର୍ଯ୍ୟ କାର୍ଯ୍ୟ ତିନୋଟି କର୍ମ ପ୍ରକାଶ କଲା। ପ୍ରଥମ କଣ କଲା ନା ତାହାର ନାମର ପରିବର୍ତ୍ତନ ହେଲା, ନୁହେଁ କି? କଣ ନା ଭଲ ଭଲ ନାଁର ପରିବର୍ତ୍ତନ ହେଲା। ଆମେ ଜାଣୁ ଯାକୁବ ଆଦି ପୁସ୍ତକ 32 ପର୍ବ 28 ପଦରେ ଲେଖାଯାଏ, ଯାକୁବ ଯଦି ବା ଗୋଟେ ଠକ ଥିଲେ, ଠକ ଥିଲେ, ତଥାପି ତାଙ୍କର ନାମର ପରିବର୍ତ୍ତନ ଆଉ ଈଶ୍ୱର ସଦାପ୍ରଭୁ ପରମେଶ୍ୱର କଲେ ଇସ୍ରାଏଲ ନାମରେ ସେ କିଭଳି ଭାବରେ ପରିବର୍ତ୍ତିତ ହେଲେ। ପିତର ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ସେ ମଧ୍ୟ ତାଙ୍କର ନାମର ପରିବର୍ତ୍ତନ ହେଲା। ଏଠି ଆମେ ଦେଖୁଛୁ ଆଉ ସେ ନାମର ଜଳର ନାମ ଭଲ ହୁଏ, ଭଲ ବୋଲି କୁହାଗଲା। ଆଉ ତାର ପାଣିର ରଙ୍ଗ କେମିତି ଥିଲା ନା ସମ୍ପୂର୍ଣ୍ଣ ଲାଲ ଥିଲା, ରେଡ୍ ଥିଲା। ତା ପାଣିର ରଙ୍ଗ ମଧ୍ୟ ବଦଳିଗଲା। ଯାତ୍ରା ପୁସ୍ତକ ତାର 7 ପର୍ବ ଆଉ 14 ପଦ ଦେଖୁଛ କିଭଳି ଭାବରେ ଇସ୍ରାଏଲ ଲୋକମାନଙ୍କର ସେଇ ସୁପ ନଦୀ ପାର ହେବା ପୂର୍ବରୁ ଆଉ ମିଶର ଦେଶରେ କିଭଳି ଭାବରେ ସେ ଗୋଟେ ଯଷ୍ଟି ଦ୍ଵାରା ଜଳକୁ ଲାଲ ରଙ୍ଗରେ ପରିଣତ କରିଦେଇ ପାରିଲେ। ଯୋଉମାନେ କି ସେ ଲାଲ ରଙ୍ଗର ପରିବର୍ତ୍ତିତ ଅବସ୍ଥା ସେଇ ସମୟରେ ଦେଖୁଥିଲେ, ଆଶ୍ଚର୍ଯ୍ୟ ହଉଥିଲେ ଯେ ଈଶ୍ୱରଙ୍କ କି ମହାନ କାର୍ଯ୍ୟ। ଆଉ ସେଇଭଳି ଭାବରେ ପାଣିର ରଙ୍ଗ ମଧ୍ୟ ବଦଳିଗଲା। ତୃତୀୟରେ କଣ ହେଲା ନା ପାଣିର ସ୍ୱାଦ ମଧ୍ୟ ବଦଳିଗଲା, ସ୍ୱାଦ ବଦଳିଗଲା। ଆଉ କଣ ନା ବହୁତ ଭଲ, ମିଠା। ଅନେକ ସମୟରେ ପ୍ରିୟମାନେ, ଆମେମାନେ ଏଇ ଜାହାଲା ଗୁଡିକ ଯେତେବେଳେ ଆତ୍ମସମୀକ୍ଷା କରୁ, ଆମମାନଙ୍କ ତିନୋଟି ପରିବର୍ତ୍ତନକୁ ଈଶ୍ୱର ଅପେକ୍ଷା କରନ୍ତି। ତିନୋଟି ପରିବର୍ତ୍ତନକୁ ଆମକୁ ଦେଖନ୍ତି। ଆମ ନାମର ପରିବର୍ତ୍ତନକୁ ସେ ଚାହାନ୍ତି, ଆମର ସ୍ୱଭାବର ସେ ରଙ୍ଗକୁ ପରିବର୍ତ୍ତନ ହବାର ଚାହାନ୍ତି, ଆଉ ତାର ସ୍ୱାଦ, ଆମ ଜୀବନର ସେ ସ୍ୱାଦକୁ ଦେଖିବା ପାଇଁ ସେ ଚାହାନ୍ତି। କାରଣ ଆମେ ଜାଣିଛୁ, ଆଉ ଯେତେବେଳେ ଦ୍ୱିତୀୟ ରାଜାବଳୀ 4 ପର୍ବ 38ରୁ ଆମେ ଯେତେବେଳେ ପଢିଯିବା 41 ପର୍ଯ୍ୟନ୍ତ, ଗିଲଗଲରେ ଦୁର୍ଭିକ୍ଷ ପଡିବା ସମୟରେ ଇଲିଶା କିଭଳି ଭାବରେ ସେଇ ଭୟଙ୍କର ଆଉ ସେଇ ଖାଦ୍ୟକୁ ସେ କିଭଳି ଭାବରେ ଆଉ ସ୍ୱାଦରେ ପରିଣତ କରିଥିଲେ, କିଭଳି ଭାବରେ ସେଇ ମଇଦା ପକେଇ ସେଇ ମୃତ୍ୟୁ ହାଣ୍ଡିରୁ ଅନେକ ତାଙ୍କର ସନ୍ତାନ ମାନଙ୍କୁ ଭୟଙ୍କର ଭାବରେ ମୃତ୍ୟୁରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ସେ ସ୍ୱାଦର ପରିବର୍ତ୍ତନ କରାଯାଇଥିଲା, ଯଦିବା ସେ ବନ୍ୟ ଶାକ ଦ୍ଵାରା ଆୟୋଜିତ ହେଇଥିଲା, ତଥାପି ତା ମୃତ୍ୟୁ ହଣ୍ଡାରେ ମୃତ୍ୟୁ ମୃତ୍ୟୁ ବୋଲି ଡାକ ଛାଡ଼ିବା ସମୟରେ ଈଶ୍ୱର ସେଇ ସ୍ୱାଦକୁ ଇସାଙ୍କ ମାଧ୍ୟ ଦେଇ ଆଉ ସେ ସୁନ୍ଦର ଭାବରେ ତାକୁ ପରିବର୍ତ୍ତିତ କରିଦେଇ ପାରିଥିଲେ। ମୋର ପ୍ରିୟମାନେ, ଆଜି କଣ ମୁଁ ଆପଣମାନେ ଆମମାନଙ୍କ ଜୀବନର ଏଇ ତିନୋଟି କାର୍ଯ୍ୟକୁ ଈଶ୍ୱର ଦେଖିବାକୁ ଚାହାନ୍ତି? ଆମେ କଣ ତା ଜଗତ ନିକଟରେ ପ୍ରକାଶ କରିଛୁ କି ନା କେବଳ ପର୍ବ ଭିତରେ ଆଉ ନିଜ ସମୟ ଆମମାନଙ୍କର ନିଜର ସ୍ୱଇଚ୍ଛାରେ ଆମମାନେ ଅନେକ ସମୟରେ ଭୁଲି ଯାଇଥାଉ ଯେ ଆମମାନଙ୍କର ଏଇ ମୁହୂର୍ତ୍ତଟି କେତେ ପ୍ରୟୋଜନ ରହିଛି, ପ୍ରାର୍ଥନାର ପ୍ରୟୋଜନ ରହିଛି। ମୋ ପ୍ରିୟମାନେ, ସମସ୍ୟା ବେଳେ ଯୀଶୁଙ୍କ ନିକଟକୁ ଧାଇଁଯିବା। ମୋ ଜୀବନର ଅନୁଭୂତି ତ ଅନେକ, କହିଲେ ସରିବ ନାହିଁ। ଆଉ ଯେତେବେଳେ ଏଇ ସ୍ଥାନରେ, ଏଇ ନିଛାଟିଆ ସ୍ଥାନରେ ଯୋଉଠି ଚର୍ଚ୍ଚ ନାହିଁ, କିଛି ନାହିଁ, ସହଭାଗିତା ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଏଇ ଯୋଉ ମାଧ୍ୟମରେ, ଗୁଗୁଲ ମିଟ୍ ମାଧ୍ୟମରେ ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ସହିତରେ ଆମମାନେ କିଭଳି ଭାବରେ ଏକାଠି ହେଇପାରୁଛୁ, ଆଉ ତହିଁ ମଧ୍ୟରେ ଈଶ୍ୱରଙ୍କ ସେ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଈଶ୍ୱର ଆମମାନଙ୍କ ମଧ୍ୟରେ ସେ କାର୍ଯ୍ୟକୁ ସେ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ଗତ କିଛି ଦିନ ତଳେ ଆମମାନେ ନିଶ୍ଚୟ ବଡ ଦିନ ପର୍ବ ପାଳନ କଲୁ। ଏଇ ସ୍ଥାନରେ ଯେତେବେଳେ ଗୋଟିଏ ଗୃହ ଖ୍ରୀଷ୍ଟିଆନ ଗୃହ, ଆଉ ସେଇ ସମୟରେ ଆମେ ଦେଖୁଛୁ ଏଇ ସ୍ଥାନରେ ଅନେକ ହିନ୍ଦୁମାନେ ରହିଛନ୍ତି, ବହୁତ ପ୍ରକାର ସମ୍ବାଦ ଦେବା। ଆଉ ସେଥିରେ ମୋ ଝିଅ କହିଲା, ମା ଆମେ ଏଠି କିଛି କରିପାରୁନାହିଁ, ସେମାନେ ସମସ୍ତେ କଟକ ଗଲେ, ହୁଏତ ସହଭାଗିତା ମଧ୍ୟରେ ରହିଲେ, ମୁଁ ଯାଇପାରିଲିନି। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଏ ସ୍ଥାନରେ ମଧ୍ୟ ତାଙ୍କର ଉପସ୍ଥିତି ମତେ ଅନୁଭବ କରିବା ପାଇଁ ଦେଲେ। ଆଉ ଯେତେବେଳେ କହିଲା, ମା ଗୋଟେ ତାରାଟି ଲଗେଇଦବା, ସେମାନେ ଜାଣନ୍ତୁ ଆମେ ଗୋଟେ ଖ୍ରୀଷ୍ଟୀୟ ପରିବାର, କୋଳାହଳ ନଥିଲା। ସେ ନିସ୍ତବ୍ଧତା ମଧ୍ୟରେ ଯେତେବେଳେ ସେ ତାରାଟି ଲଗେଇଦେଲା, ଆଶ୍ଚର୍ଯ୍ୟ ଭାବରେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛୁ ସେ 21 ତାରିଖରେ ଲଗେଇବା ଆରମ୍ଭ କଲା। 22 ତାରିଖ ବେଳକୁ ଆମମାନଙ୍କର ପଡୋଶୀ କେତେ ଜଣ ନ ଖ୍ରୀଷ୍ଟିଆନ ବ୍ରାହ୍ମଣ ପରିବାର, ସେମାନେ ମଧ୍ୟ ତାଙ୍କ ଗୃହରେ ତାରା ସଜେଇବାକୁ ଲାଗିଲେ। ଆମେ ଭାବିଲୁ ବୋଧେ ସେମାନେ ବିଶ୍ୱାସୀ ପରିବାର, ଯୋଉଥିପାଇଁ ସେମାନେ ଆମମାନଙ୍କ ସହିତ ଆନନ୍ଦ କରିବା ପାଇଁ ଚାହାନ୍ତି। ଆମେ ଯେତେବେଳେ ତାଙ୍କର ସେ ଅନୁସନ୍ଧାନ କଲୁ, ସେମାନେ ନୈଷ୍ଠିକ ବ୍ରାହ୍ମଣ ପରିବାର। କିନ୍ତୁ ସେ ତାରା ଦେଖି ସେମାନେ ଏତେ ଖୁସି ହେଇଥିଲେ ଯେ ଆଉ ସେମାନେ କଣ କଲେ ନା ଚାହିଁଲେ ଆମେ ବି ତାରା ଲଗେଇବା। ସେଠି ପ୍ରଭୁ ମତେ ସୁସମାଚାର ଦବା ପାଇଁ ସୁଯୋଗ ମତେ ମିଳିଲା। ଛୋଟ ଛୋଟ ପିଲାମାନେ 24th ନାଇଟରେ ତାଙ୍କ ଛୁଆମାନେ ଖ୍ରୀଷ୍ଟମାସ ଫାଦର ହେଇ ଯେତେବେଳେ ରାସ୍ତାରେ ଚାଲୁଥିଲେ, ଭିଡିଓ ସୁଟିଂ କରୁଥିଲେ, ମୋ ମନ କୁଣ୍ଢେ ମୋଟ ହେଇଯାଉଥିଲା। ହୁଏତ ସେମାନେ କାଠ ପଥରକୁ ଉପାସନା କରୁଥିଲେ, କିନ୍ତୁ ସେ ତାରା ତାଙ୍କୁ କଥା କହୁଥିଲା।
ସେମାନେ ଚଟାପଟ ଯାଇ ସେ ତାରାକୁ ଆଣି ଖୋଜି ଲଗେଇଲେ। ଆଉ ଯେତେବେଳେ ଆମେ ତାଙ୍କ ସହିତ ସହଭାଗିତା କଲୁ, କିଛି ଆଦାନ ପ୍ରଦାନ ଦ୍ଵାରା, କିଛି କଥା ଦ୍ଵାରା ସୁସମାଚାର ପ୍ରଚାରିତ ହେଲା। ଛୋଟ ଛୋଟ ଟ୍ରାକ୍ଟ ଦେଇ ତାଙ୍କୁ ଯେତେବେଳେ ଉତ୍ସାହିତ କଲୁ, ସେମାନେ ଆଗ୍ରହର ସହିତ ସେଟାକୁ ନଉଥିଲେ। ଆଉ ସେମାନେ ଗୋଟିଏ ବିଷୟ କହୁଥିଲେ, ଆମେ ବହୁତ ଖୁସି ଏ ଖ୍ରୀଷ୍ଟମାସ ପାଳନ କରିବା ପାଇଁ, ସାନ୍ତାକ୍ରୁଜ ଆସିବ, କଣ ଗିଫ୍ଟ ଆମକୁ ଦବ? ଆଉ ଆପଣ ଆମମାନଙ୍କର ପଡୋଶୀ ଆମକୁ ଏତେ ସୁନ୍ଦର ଭାବରେ ଶଙ୍ଖଳିଲେ, ଆମମାନଙ୍କୁ ଆଦରିଲେ, ଆମମାନଙ୍କ ନିମନ୍ତେ ମନୋଯୋଗୀ ହେଲେ, ଆପଣଙ୍କର ସମସ୍ତ ପ୍ରସ୍ତୁତି ମଧ୍ୟରେ ଆମକୁ ଅଂଶୀ କରେଇଲେ, ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆମେ ପ୍ରଭୁଙ୍କୁ ଗୌରବ ଦେବା ପ୍ରିୟମାନେ। ଯେଉଁ ସ୍ଥାନରେ ଆମେ ଥାଉ ନା କାହିଁକି, ଆମମାନଙ୍କର ଜୀବନ, ଆମମାନଙ୍କର ନାମ, ଆମମାନଙ୍କର ସ୍ୱଭାବ, ଆଚରଣ ସବୁଥିରେ ପ୍ରଭୁ ତାଙ୍କର ଗୌରବ ନେବା ପାଇଁ ଚାହାନ୍ତି। ଏଇ ବଡ ଦିନର ସେ ମୂଲ୍ୟକୁ ଆମେ ବୁଝିଛୁ କି? ସଠିକ ଭାବରେ ବୁଝିଛୁ କି? ଯଦି ବୁଝିନୁ, ପ୍ରଭୁ କହୁଛନ୍ତି ଆଉ କିଛି ଦିନ ରହିଲା, ଆଉ ଏକ ନୂଆ ବର୍ଷ ମୁଁ ତୁମକୁ ଦେବା ପାଇଁ ଯାଉଛି। ବର୍ଷର ପ୍ରାରମ୍ଭରେ ତୁମେ ଭୁଲି ଯାଅ ନାହିଁ ମୁଁ ତୁମ ପାଇଁ କଣ କଣ ପ୍ରତିଜ୍ଞା କରିଥିଲି ଆଉ କଣ କଣ ତୁମାନେ ମଧ୍ୟ ମୋ ନିକଟରେ ପ୍ରତିଜ୍ଞା କରିଥିଲ, ତା ସଫଳ ହେଇଛି କି? ମୋର ପ୍ରିୟମାନେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କ୍ଳାନ୍ତ ହବା ନାହିଁ। ଅନେକ ମୋର ଗୃହ ମାଉସୀକୁ ଆସିଲେ, କିଏ ହୁଏତ ୱାଟର ସପ୍ଲାଇ ଥିଲା, କିଏ ଇଲେକ୍ଟ୍ରିସିଆନ ଥିଲା, ଆଉ ପ୍ରତ୍ୟେକଙ୍କ ନିକଟରେ ଆମର ସେ ପ୍ରେମକୁ ବାଣ୍ଟିବା ସମୟରେ କ୍ଷୁଦ୍ର କ୍ଷୁଦ୍ର ପତ୍ରିକା ମାଧ୍ୟମରେ ଯେତେବେଳେ ମୁଁ ସେମାନଙ୍କୁ ବଢଉଥିଲି, ଆଉ ସେମାନେ ଏତେ ଖୁସି ହଉଥିଲେ ଆଉ କହୁଥିଲେ, ମା, ଏ ଭିଲାରେ ଏତେ ଜଣ ରହିଛନ୍ତି ଡ୍ରିମ୍ ଭିଲାରେ, କେବେ ଆମକୁ ଏଇଭଳି ବ୍ୟବହାର କେହି ଦେଖେଇ ନାହାନ୍ତି, କେହି ଆପଣାର ଏଇଭଳି ପର୍ବରେ ଆମକୁ ଶଙ୍ଖୋଳି ନାହାନ୍ତି, କେହି ଆପଣା ଉତ୍ତମ ବିଷୟ ଆମକୁ ଦେଇନାହାନ୍ତି। ପ୍ରଭୁଙ୍କର ଗୌରବ ହେଉ, କାରଣ ଆମମାନଙ୍କର ଜୀବନ ଦେଇ, ଆମମାନଙ୍କର କାର୍ଯ୍ୟ ଦେଇ ପ୍ରଭୁ ଦେଖିବା ପାଇଁ ଚାହାନ୍ତି ଯେ ଆମେ କିଭଳି ଭାବରେ ତାହାଙ୍କ ନିମନ୍ତେ ସାକ୍ଷ୍ୟ ବହନ କରୁଛୁ। ହାଲେଲୁୟା। ଆଜି ବି ସେ ସୁଯୋଗ ଅଛି। ଦ୍ୱାର ଦେଶରେ ଛିଡା ହେଇକି ଡାକୁଛନ୍ତି, ମୋର ପ୍ରିୟ ଝିଅ, ମୋର ପ୍ରିୟ ପୁଅମାନେ, ତୁମମାନେ ମୋ ନିମନ୍ତେ ଗୋଟିଏ ଆତ୍ମା ନିକଟରେ ପହଞ୍ଚିଯାଅ, ଗୋଟିଏ ଆଶୀର୍ବାଦକୁ ତୁମେ ସାଉଁଟି ନିଅ। ଆଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ବର୍ଷ ସମାପ୍ତି ପୂର୍ବରୁ ଆସୁ ଆମମାନେ ସୁସମାଚାର ଅଂଶୀଦାର ହଉ, ଆମମାନଙ୍କ ନାମର ପରିବର୍ତ୍ତନ ହେଇଯାଉ, ଆମମାନଙ୍କର ରଙ୍ଗର ପରିବର୍ତ୍ତନ ହେଇଯାଉ, ଆମମାନଙ୍କ ସ୍ୱଭାବର ସ୍ୱାଦର ପରିବର୍ତ୍ତନ ହେଇଯାଉ। ତେବେ ଆମମାନଙ୍କର ଏଇ ଛଅଟି ଚେହେରା, ଏ କଠିନ ହୃଦୟପୂର୍ଣ୍ଣ ଚେହେରା ମାଂସମୟ ହେବା ପାଇଁ ପ୍ରଭୁ ସୁଯୋଗ ଦେବେ, ତାହା କାର୍ଯ୍ୟକାରୀ ହେବା ନିମନ୍ତେ। ଆଉ ସେ ବହୁଳ ଭାବରେ ଉଛୁଳେଇ ସେ ଆମକୁ ସେ ଜୀବନ ଦେବେ, ଯେଉଁ ଉଛୁଳା ଜୀବନର କିଛି ତୁଳନା ନାହିଁ, ତା ସହିତ କୌଣସି ବିଷୟ ତୁଳନା ନାହିଁ। ଏ ଜଗତର ଧନ ସମ୍ପତ୍ତି, ମାନ ସମ୍ମାନ ଏସବୁ କିଛି ନାହିଁ, କେବଳ ରହିଛି ଉଛୁଳା ଆନନ୍ଦ। ସେ ଆନନ୍ଦ ଯଦି ଆମେ ଅନ୍ୟମାନଙ୍କ ନିକଟରେ ବାଣ୍ଟି ପାରିଛୁ, ତେବେ ଏ ବର୍ଷର ପ୍ରାରମ୍ଭର ଯାତ୍ରା ଆମମାନଙ୍କ ନିଶ୍ଚିତ ସଫଳ ହେଇଛି ବୋଲି ସେଇଦିନ ହୁଏତ ଆମମାନଙ୍କର ସେଇ ପଞ୍ଜୀକରଣ ନାମରେ, ଏଇ ଜଗତର ପଞ୍ଜୀକରଣ ସହିତ ସ୍ୱର୍ଗୀୟ ପଞ୍ଜୀକରଣରେ ଜୀବନ ପୁସ୍ତକରେ ମୋ ନାମ, ଆପଣଙ୍କ ନାମ ନିଶ୍ଚିତ ଭାବରେ ଲିଖିତ ହେବ, ଏଇ ଭରସା ଅଛି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଅଂଶ ଉପରେ ଆଶୀର୍ବାଦ କରନ୍ତୁ। Thank you.
Amen.
Thank you. Thank you.